ରାଇକିଆ ବ୍ଲକ ଅନ୍ତର୍ଗତ ମାଣିକେଶ୍ବରୀ ଗ୍ରାମ ପଞ୍ଚାୟତଠାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସବୁ ଅଫିସର ଥାଇ ବି ସାଧାରଣ ସେଲ୍ସମ୍ୟାନ୍ ଭତ୍ତା ପ୍ରଦାନ କରୁଛନ୍ତି। ବହୁ ମାସ ହେଲା ପିଓ ପଞ୍ଚାୟତକୁ ଯାଉନାହାନ୍ତି। ଇଚ୍ଛା ହେଲେ ଯିବେ, ନଚେତ୍ ସେଲ୍ସମ୍ୟାନ୍କୁ ନିଜ ଦାୟିତ୍ୱ ଦେଇ ନିଜ କାମରେ ମହାଶୟ ଲାଗି ପଡ଼ନ୍ତି। ପିଓ ନଥିଲେ ବି ଚଳିବ। ଗୋଟେ ଜିଆର୍ଏସ୍ ମଧ୍ୟ ଶ୍ରୀ ଲାଲୁ ପ୍ରସାଦ ନାୟକ ମହାଶୟ ନିଜ ଇଚ୍ଛାରେ ନିଜ ଆଇନରେ ପଞ୍ଚାୟତକୁ ଚଳାଇଛନ୍ତି। ମହାଶୟ ରାସ୍ତାରେ ବୁଲିବେ, ସାଧାରଣ ଜଣେ ସେଲ୍ସମ୍ୟାନ୍ ଓ ପଞ୍ଚାୟତ ପିଅନ ଭତ୍ତା ବଣ୍ଟନ କରିବେ। ଲୋକଙ୍କର ଅଭିଯୋଗ ଏହି ଯେ ଦୀର୍ଘ 4 ଓ 5 ମାସ ହେଲା ଅନେକ ବୃଦ୍ଧବୃଦ୍ଧାମାନେ ଯାହା ପାଇବା କଥା ତାହା ଭତ୍ତା ପାଇନାହାନ୍ତି। ସେମାନଙ୍କୁ ପିଅନ ଓ ସେଲ୍ସମ୍ୟାନ୍ଙ୍କୁ କହିଲେ ସେମାନେ ଜିଆର୍ଏସ୍କୁ ଦେଖାଉଛନ୍ତି। ସେହି ଅଫିସର ପାଖକୁ ଗଲେ ବାପା କାହା କଥା ଶୁଣିବା ଭଳି ନାହାନ୍ତି। ଆଜ୍ଞା, ସରକାରୀ ଟଙ୍କାକୁ ନିଜ ବାପାର ଟଙ୍କା ଭାବି ପିଅନ ହେଉ ବା ସେଲ୍ସମ୍ୟାନ୍ ହେଉ କାମ ଚଳାଇ ଦେଉଛନ୍ତି। କିନ୍ତୁ ସେହି ପିଅନ ଅଫିସର ଓ ସେଲ୍ସ ଅଫିସର ବି ବୁଢ଼ାବୁଢ଼ୀମାନଙ୍କର ଟଙ୍କା ନ ଦେଇ ନିଜ ପକେଟ୍ ଗରମ କରି ସମସ୍ତେ ବାବୁ ପାଲଟିଛନ୍ତି। ଏହା ସାଧାରଣତଃ ମାଣିକେଶ୍ୱରୀ ପଞ୍ଚାୟତରେ ଦେଖିବାକୁ ମିଳିଛି। ଅଫିସର ଟଙ୍କା ବାଣ୍ଟିବାକୁ ଇଚ୍ଛା ନାହିଁ, ଖାଲି ପକେଟରେ ରଖିବାକୁ ଇଚ୍ଛା। କିନ୍ତୁ ବିଚାର ପିଅନ ଓ ସେଲ୍ସମ୍ୟାନ୍ ଦୟା ବହି ଭତ୍ତା ବାଣ୍ଟିବାରେ ସମର୍ଥ ଅଟନ୍ତି। କେତେକ ଦୁର୍ବଳ ବୁଢ଼ାବୁଢ଼ୀମାନଙ୍କର ବି ଟଙ୍କା ନ ଦେଇ ସେଲ୍ସମ୍ୟାନ୍ ଓ ପିଅନ ମଧ୍ୟ ପକେଟ୍ ଗରମ କରୁଛନ୍ତି। ତଥାପି କାମରେ ଅବହେଳା କରିବାର ନାହିଁ। କିଏ ଦେଲା ଏମାନଙ୍କୁ ଚାର୍ଜ? କୁଆଡ଼େ ଗଲେ ପିଓ? କୁଆଡ଼େ ଗଲେ ଜିଆର୍ଏସ୍ ଅଫିସରମାନେ? ଛି, ଜୀବନଟା ଧିକ୍। କେବେ ସୁଧୁରିବ ପଞ୍ଚାୟତ ଅଫିସ?
ଅଜିତ ସାହାଣୀ।
ଆଚ୍ଛା, ଏଇଠୁ କ'ଣ ପାଇଁ ଆସିଛ?
ପଇସା ପାଇଁ ଆସିଛି ଆଜ୍ଞା।
କ'ଣ ଭତ୍ତା ପଇସା?
ପଇସା ପାଇଁ।
କେତେ ମାସ ହେଲା ମିଳିନି?
5 ମାସ ହେଲାଣି ପାଇନି।
କିନ୍ତୁ ମିଳିଛି ବୋଲି କହୁଛନ୍ତି?
ହଁ।
କିନ୍ତୁ ଆସିନି।
ଯାଇଛି ଆକାଉଣ୍ଟକୁ ବୋଲି କହୁଛନ୍ତି, ଅପଡେଟ୍ କଲାବେଳେ କୋଉଠି ବୋଲି ଯାଇ।
କିଏ କହୁଛନ୍ତି?
ଏ ସେଲ୍ସମ୍ୟାନ୍।
ସେଲ୍ସମ୍ୟାନ୍ ନା କ'ଣ?
ପ୍ରଜା।
ପ୍ରଜା।
ହଁ।
କିନ୍ତୁ ତମର ପଇସା ଆସିନି?
ଆସିନି।
ଆଚ୍ଛା।
ଏ ମାସରେ ପାଇଲି, ଆଉ 4 ମାସର କାହିଁ ବୋଲି କହିବାରୁ ନାଇଁ ନାଇଁ, ବିଆରସିକୁ ପଚାର ବୋଲି କହିଲେ।
ଓହୋ ହୋ, ହେଲେ ଏବେ ଆଉ କ'ଣ କହିବ କି ପ୍ରଶାସନକୁ କ'ଣ କହିବ କି?
ଆଉ କ'ଣ କହିବି ଆଜ୍ଞା, ଆଉ ସେ ଆଜ୍ଞାଙ୍କୁ ଭେଟିବା ପାଇଁ ଆଜ୍ଞା, ମୁଁ କ'ଣ ଦେଖିଦେବି, ବିଆରସିକୁ ପଚାର ବୋଲି କହିବାରୁ ସିଆଡ଼େ ଠିଆ ହେଇଛି ଆଉ ଜଗିଛି।
ହଁ, ତମ କିଛି ରେସ୍ପନ୍ସ କରୁନାହାନ୍ତି?
ନାଇଁ।
କଥା କିଏ କହିଲେ ତମକୁ ପଇସା ମିଳିନି ବୋଲି କୁହ?
ସେଲ୍ସମ୍ୟାନ୍ କହିଲେ ଆଜ୍ଞା।
ସେଲ୍ସମ୍ୟାନ୍ କିଏ ତମର?
ଚାଉଳ ଯିଏ ଦେଉଛି ସିଏ।
ସେ ତମକୁ ପଇସା ଦେଉଛି?
ଆଜ୍ଞା। ଆଉ କୋଉ ଅଫିସର ତ ଆସିକିରି ଦେଉନାହିଁ, ସେ ତା ଦ୍ୱାରା ବାସ୍ ପଇସା ସବୁ ହଁ।
ଓହୋ, କୋଉ ଅଫିସର ଆସୁନି?
ଆସୁନାହିଁ ଆଜ୍ଞା। ସେ ବିଆରସି ବୋଲେ ଆଜି ଏକା ଆସିଛି।
ଆଜି ଏକା ଆସିଛି?
ଆଜି ଏକା ଆସିଛି, ତାପରେ ପଚାରିବୁ ବୋଲିକିରି ଆସିଛି।
ହଁ।
ହଁ, ଖାତା ଧରିକି ଆସିଛୁ।
ଆଚ୍ଛା, ହେଲେ କୌଣସି ପିଓ ଆସୁନି କିମ୍ବା ଜିଆର୍ଏସ୍ ଆସୁନି କି?
କିଏ ଆସୁନି।
କିଏ ଆସୁନାହାନ୍ତି?
କିଏ ଆସୁନାହାନ୍ତି।
ଜିଆର୍ ଇଏ ଆମର ସେଲ୍ସମ୍ୟାନ୍ ହିଁ ତମକୁ ଦଉଛି? ଆଚ୍ଛା, ଆଜି ହିଁ ଆସିଛନ୍ତି ସେ ଜିଆର୍ଏସ୍?
ତାପରେ ଏ ମାସ ଦେଖାଇବାର କହିଲା ଆଜ୍ଞା ଆସିଛନ୍ତି, ବିଆରସି ଆସିଛି, ଆଉ ତାକୁ ପଚାର, ଆଉ ସେ ମୋବାଇଲରେ କ'ଣ ରେକର୍ଡ଼ିଂ କରିଥିବ କ'ଣ ବୋଲି କହିବାରୁ ଆସିକିରି ପଚାରିବ।
କ'ଣ ହେଲା ତମର ଭତ୍ତା? ଭତ୍ତା ପଇସା ମିଳୁଛି ପରା, ତମକୁ କ'ଣ ହେଲା?
ମିଳିଛି ଯେ ମିଳିନାହିଁ, ଖାତାକୁ ଯାଇଛି ବୋଲି କହୁଛନ୍ତି। ଖାତାରେ ଏଇଟା ଆଫିଡେଭିଟ୍ କରିଗଲୁ, ପୋଷ୍ଟରେ ଦେଖେଇଗଲୁ, ଆଇନି।
ଆସିନି?
ନାଇଁ।
ଆଚ୍ଛା, ତମେ କେମିତି ଜାଣିଲ ଆସିନି ବୋଲି?
ଆଉ ତାଙ୍କେ ତ କହିଲେ ଖାତାକୁ ଯାଇଛି ବୋଲିକିରି, ଯିଏ ପଇସା ଦଉଛି ସେ ସେଲ୍ସମ୍ୟାନ୍ ସେମିତି କହିବାର, ଆଉ ଆମେ ଖାତାରେ ଦେଖେଇଗଲୁ, ଖାତାରେ ବି ଆସିନାହିଁ।
ଆସିନି?
ନାଇଁ।
ଆଚ୍ଛା, ଆଉ କ'ଣ କହିଲେ କି?
ଆଉ ଏବେ ହେଲେ ଖାତାକୁ ଯାଇଛି ବୋଲି କହୁଛନ୍ତି, ଆଉ ଦେଇନାହାନ୍ତି।
ଦେଇନାହାନ୍ତି?
ନାଇଁ।
ଆଚ୍ଛା, ଏ ଉପରେ କ'ଣ କହିବ, ତମର ଅଭିଯୋଗ କ'ଣ ରହିବ?
ଆଉ କ'ଣ କହିବୁ ବାବୁ, ଆଉ ସେ ବାବୁ ପଚାରିବୁ ସେ କ'ଣ ଯେ ବାବୁ ଦେଖିଦେଉ ବୋଲିବାରୁ ଦେଖି ଆସୁଛୁ, ଆଉ କ'ଣ।
ହଁ।
ହଁ, ସେଥିପାଇଁ ପଚାରିବୁ ଆଉ।
ହଁ, ଆଉ ଯଦି ପଇସା ଯଦି ଆସିନଥିବ କ'ଣ କହିବ ବ୍ଲକକୁ ଯିବ?
ବ୍ଲକକୁ ଯିବୁ, ପଚାରିବୁ ଆଉ। ହଁ।
ହଁ।
କ'ଣ କରିବୁ ଆଉ?
ହଁ, ଏ ପ୍ରକାର କେତେ ଜଣଙ୍କୁ ଏମିତି ହେଇଛି?
କେତେ ଜଣ?
ଗୁଡ଼ାଏ ଲୋକ ରହିଛନ୍ତି।
ଗୁଡ଼ାଏ ଲୋକର ବାବୁ, ଆଉ କ'ଣ କରିବୁ?
ବିଶେଷ ସିଆଡ଼େ ଡାଙ୍ଗେସ ଫାଙ୍ଗେସ କୁମ୍ଭାରକାଡ଼ି ଆଡ଼େ ବିଶେଷ 4-5 ମାସ।
ସମସ୍ତେ ଆମ ଘର ବାପା ତ ବୁଢ଼ା ଲୋକ, ପାରୁନାହିଁ, ମୁଣ୍ଡ କାମ କରୁନାହିଁ। ଆଉ ବିପି ବହୁତ ଅଧିକ ଅଧିକ ବଢ଼ି ଯାଉଛି, କୋଉଠିକି ଯାଇପାରୁନାହିଁ, କିଛି ନାହିଁ, ବଡ଼ ହଇରାଣ ହେଇକି ରହୁଛୁ ଆମେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।